ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ମୁଁ ଆଜି କିଛି ଲୋକଙ୍କର ମାନେ ଥଟ୍ଟା ପରିହାସ ବିଷୟରେ ମାନେ କହିବି, ଲୋକଙ୍କୁ କେମିତି ଥଟ୍ଟା କରନ୍ତି ସବୁ ଜାଣିକି ବି। ମାନେ ମୋ ଶାଶୁଘର ଗାଁର ଗୋଟେ, ମାନେ ଶାଶୁଘର ଗାଁର ସେ ସବୁ ଜାଣିଛି ମୋ ବିଷୟରେ, ମାନେ ମୁଁ କ'ଣ କରିଛି। ସେ ମୋତେ କମେଣ୍ଟ କରିଛି ଗୋଟେ ଫଟୋରେ, ଆଉ କ'ଣ ପିଲା ଆଉ ଗୋଟେ ହେବ କି? ଆରେ ତୁମେ କ'ଣ ଜାଣିନ ମୋ ସାଥିରେ କ'ଣ ହେଇଥିଲା? ମୁଁ ପୁରା ଗୋଟେ କିଡ଼ନୀ ଦେଇଛି ମୋ ସ୍ୱାମୀକି। ଗୋଟେ କିଡ଼ନୀ ଦେଇକି ଦେଖ, ତାପରେ ତୁମ ପେଟଟା କେମିତି ରହିବ। ଗୋଟେ କିଡ଼ନୀ ନା ନଥାଏ ହେଉଛି ପୁଣି ବାହାରେ ତିନି ପରସ୍ତ କଟା ହେଲା ପରେ କଙ୍କାଳରେ ଯାଇକି କିଡ଼ନୀ ଥାଏ। ଆଉ ମୋର ଡାହାଣ ପଟ କିଡ଼ନୀ ଯାଇଛି, ଡାହାଣ ପଟ ସାଇଡ଼୍ଟା ମୋର ପୁରା ସବୁବେଳେ ଫୁଲିକି ରହେ। ଆଉ ନ ଜାଣିଲା ଭଳିଆ କ'ଣ ଗୋଟେ ମାନେ ଲେଖିଦେଉଛ, ମନ ଇଚ୍ଛା ଯାହା ପାଉଛ। ମୁଁ ଭାବିଥିଲି କାହାକୁ କମେଣ୍ଟର କିଛି ବି ରିପ୍ଲାଏ ଦେବିନି, କାହିଁକିନା ମୁଁ ସୋସିଆଲ ମିଡ଼ିଆକୁ ଆସିନି ଥେଇ ଥେଇ ନାଚିକି ପଇସା ଇନକମ୍, ଥେଇ ଥେଇ ନାଚି ଏନ୍ଜୟ କରିବା ପାଇଁ। ମୁଁ ଆସିଛି କିଛି ଇନକମ୍ ସୋରେ, କାରଣ ମୋ ସ୍ୱାମୀର ଦେହ ଖରାପ। ମୁଁ ଆମ ଜୀବନ ନା ଗୋଟେ ଗୋଟେ ଦିନ କଟୁଛି, ଆମେ ଭାବୁଛୁ କ'ଣ ଆଜି ଗଲା ହାରି ଦିନଟା ଭଗବାନଙ୍କ ଦୟାରୁ ପଳେଇଲା, କାଲି କ'ଣ ହେବ ଆମେ ନିଜେ ବି ଜାଣିନୁ। ମୋର ଛୋଟ ଛୋଟ ଛୁଆ ଗୁରା ନା, ମୁଁ ତାଙ୍କ ପାଇଁ ଆସିଛି, ଯଦି କିଛି କରିଦେବି, କାରଣ କେଉଁ ମୁହୂର୍ତ୍ତରେ ଆମର କ'ଣ ହେବ ଆମେ ନିଜେ ବି ଜାଣିନୁ, କେତେବେଳେ କ'ଣ ହେବ। ମାନେ କ'ଣ ଲେଖୁଛ ଟିକେ ଭାବି ଚିନ୍ତିକି ଲେଖ। ଆରେ ତୁମେ ତ ଜାଣିଛ ପୁରା ପଞ୍ଚାୟତ ସାରା ହାଇ ହେଇ ପଡ଼ିଥିଲା କ'ଣ ହେଇଥିଲା ମୋ ସାଥିରେ, ତାପରେ ଏମିତି କେମିତି ଲେଖିପାରୁଛ? ଜଣକୁ ଉପହାସ କରନି। ଭଗବାନ ନ କରନ୍ତୁ ତୁମ ସାଥିରେ ଏମିତି କିଛି ହଉ, ଯେମିତି କାଲି ତୁମେ ବୁଝିପାରିବ। ମୁଁ ଠାକୁରଙ୍କୁ ଡାକୁଛି କାହା ଜୀବନରେ ଏମିତି ଦିନ ନ ଆସୁ। ମୋତେ ନା ଗୋଟେ କିଡ଼ନୀ ଦେବାର ମାନେ ଗୋଟେ ମାସ ଯାଏଁ ମୁଁ ନିଶ୍ୱାସ ନେଇପାରିନି, ଗୋଟେ ବର୍ଷ ଯାଏଁ ମୁଁ ଖାଇପାରିନି, ଆଜି ପର୍ଯ୍ୟନ୍ତ ମୁଁ ଶୋଇପାରେନି ଗୋଟେ ପଟ ସାଇଡ଼୍ରେ, ଡାହାଣ ପଟେ। ଆଉ ଡାହାଣ ପଟେ କେଉଁ କାମ ମଣିଷ ନ କରିବ? ସବୁ ଘରର ଗୋଟାକ ଯାକର କାମ ମୁଁ ଏକୁଟିଆ, ମୋ ଛୋଟ ଛୁଆ, ସବୁ କାମ କରିବାକୁ ପଡ଼ୁଛି। ମୋ ଦେହ ମୁଣ୍ଡ କ'ଣ ହେଇଯାଏ, ଟିକେ ଝଡ଼ାଝଡ଼ି କରିଦେଲେ, ଟିକେ ସଫାସଫି କରିଦେଲେ ମୁଁ କ'ଣ ହେଇଯାଏ, ମୋ ଦେହ ମୁଣ୍ଡ ଥରା ଉଠେ, ଗୋଟେ ପଟ ସାଇଡ଼୍ ଯେମିତି ଅକାମୀ ହେଲା ଭଳିଆ ରହୁଛି। କାହିଁକିନା ଗୋଟେ କମ୍ ବୟସର ଝିଅ, 22-23 ବର୍ଷ, ଗୋଟେ କିଡ଼ନୀ ଦେବାଟା ଗୋଟେ ଛୋଟ କଥା ନୁହଁ। ତୁମକୁ ଯେତେ ସରଳ ଲାଗୁନି, ଅନ୍ୟକୁ ଉପହାସ ଥଟ୍ଟା କରିଦେଉଛ। ମାନେ ହଁ, ବାହାର ଲୋକ ସେ ଜାଣିନାହାନ୍ତି, ସେମାନେ କ'ଣ ଲେଖିଦେଲେ ଚଳିବ। ତମେ ଯେଉଁମାନେ କମେଣ୍ଟ କରୁଛ କ'ଣ ଛୁଆ ଜନ୍ମ, ଏଇଟା ଗୋଟେ କ'ଣ ମାନେ ସୋସିଆଲ ମିଡ଼ିଆରେ ମାନେ କ'ଣ ଭାବୁଛ ତୁମେମାନେ ମୋତେ? ମୁଁ କ'ଣ ଆସିଛି କ'ଣ? ମୁଁ ଆସିଛି କିଛି ଇନକମ୍ କରିକି, ମୋ ସ୍ୱାମୀ ଯେଉଁ ଭଳିଆ ଖରାରେ ଖଟୁଛି, କ'ଣ ତାଙ୍କୁ ଟିକେ ହେଲ୍ପ କରିବା। ମୁଁ ତ ଖଟି ପାରିବିନି, ପ୍ରେସର୍ କାମ କରିପାରୁନି। ଯଦି କେଉଁ ବାଟେ 5 ଟଙ୍କା ଇନକମ୍ ହେଇପାରିବ ନା, ମୁଁ ସେଥିରେ ମୋ ପିଲାଙ୍କୁ ତ ଦେଖିବି। କାରଣ କାଲି କ'ଣ ହେବ କିଛି ଜାଣିନି, କେଉଁ ମୁହୂର୍ତ୍ତରେ କ'ଣ ହେବ କିଛି ଜାଣିନୁ। ଆରେ ଦୁଇ ଦୁଇ ଜଣ ଆମେ ଅକାମୀ ହେଇଯାଇଛୁ। କେଉଁ ତୁମେମାନେ କହିଦେଉଛ ନା, ତୁମମାନଙ୍କୁ କହିବାକୁ ବହୁତ ସୁଯୋଗ ମିଳୁଛି। ଏମିତି ଉପହାସ କାହାକୁ କରିବନି, କାହାକୁ ଥଟ୍ଟା ତାମସା କରିବନି, ହେଲା। ବହୁତ କଷ୍ଟ ଲାଗେ, କାରଣ 12 ଘଣ୍ଟାର ଅପରେସନ୍, ଗୋଟେ ପଟ ସାଇଡ଼୍ ମୋର ପୁରା ମାନେ କହନ୍ତିନି ଅକାମୀ, ମାନେ ମୁଁ କିଛି କରିପାରେନି। ମୁଁ ଯେଉଁ ଭଳିଆ କାମ କରୁଛି ନା, ତୁମେମାନେ ସେ ଷ୍ଟେଜ୍ରେ ଥିଲେ ଛାଡ଼ିକି ପଳେଇଥାନ୍ତ। ମୁଁ ଯେଉଁ ଭଳିଆ କଷ୍ଟ ପାଇଛି, ମୁଁ ଯେଉଁ ଭଳିଆ ଯନ୍ତ୍ରଣା ପାଇଛି, ଆଉ ମୁଁ ଯେତିକି କାମ ବି କରୁଛି, ସେମାନେ ରୋଷେଇ ଗଣ୍ଡେ କଲେ ଲେଡ଼ିଜ୍ମାନଙ୍କର ସେମାନେ ମାନେ କୁହନ୍ତି ଆମେ ବହୁତ କାମ କରୁଛୁ। ମୁଁ ନା ଘର କାମ, ଦୋକାନ କାମ, ମୋ ଛୁଆ କାମ, ମାନେ କେହି ଗୋଟେ ନାହିଁ ଯେ ମୋତେ କିଏ ଗୋଟେ କାଟି କୁଟିକି ଦେଇଦେବ। ସବୁ ଏକା ଏକା ସବୁ କରୁଥିବି। ଆଉ ତୁମେମାନେ କ'ଣ ଜାଣିଛ ମୋ ବିଷୟରେ ଯେ ମାନେ ଜାଣିକି ବି ଏମିତି ଲେଖୁଛ କେମିତି? ହଁ, ତୁମେମାନେ ନ ଜାଣିଥାନ୍ତ, କ'ଣ ଗୋଟେ ଲେଖିଦେଲ ଚଳିବ। ମୁଁ ପ୍ରଥମରୁ କ୍ଲିୟର୍ କରିଛି, ମୁଁ ସୋସିଆଲ ମିଡ଼ିଆ ଆଜି 14 ବର୍ଷ ମୋ ବାହାଘର ହେଇଗଲାଣି, ମୁଁ ସୋସିଆଲ ମିଡ଼ିଆକୁ ଆସିନଥିଲି। ଆଜି କାହିଁକି ଆସିଲି? ମୋ ପରିସ୍ଥିତି ମୋତେ ବାଧ୍ୟ କଲା। କାହିଁକିନା ଆମେ ଖଟି ପାରୁନୁ। ଯଦି କୁଆଡ଼ୁ 5 ଟଙ୍କା ସାଇଡ଼୍ ଇନକମ୍ ହେଇଯିବ ନା, ମୋ ସ୍ୱାମୀର ମେଡ଼ିସିନ 10,000। ତୁମ ସାଥିରେ ଏମିତି କିଛି ହେଇନି ନା, ତୁମେ ଜାଣିବ କେମିତି? ମୋ ଛୁଆ ଦୁଇଟା ପାଠ ପଢ଼ିବେ। ଆମର ମୋ କେତେବେଳେ ଗୋଟେ କ'ଣ ହେଇଗଲା ବେଳକୁ ଲକ୍ଷ ଲକ୍ଷ ଟଙ୍କା ଭାସି ଯାଉଛି ମେଡ଼ିକାଲରେ। କେତେ କଷ୍ଟ ହୁଏ ନା, ଆମେ ହିଁ ଜାଣିଛୁ ଆମକୁ କେତେ କଷ୍ଟ ହେଉଛି। ଉପରକୁ ଦେଖିଦେଇକି କିଏ ଲୋକ ତ କହିଦେବେ ବହୁତ କଥା, କିନ୍ତୁ ଏମିତି କୁହନି, କାହାକୁ ଥଟ୍ଟା ଉପହାସ କରନି। ଭଗବାନ ନ କରନ୍ତୁ ତୁମ ସାଥିରେ ବି କାଲି ସେଇ କାମ ହେଇଯାଉ। ଆଉ ମୁଁ ଜାଣିଛି ଏମିତି ମୁଁ ଗୋଟେ ଲେଖିକି ଦେଇଦେବୁ, ସେ ଷ୍ଟେଜ୍ରେ ନା ଛାଡ଼ିକି ପଳେଇବେ ଲୋକ, କାହିଁକିନା କାହାରି ସପୋର୍ଟ ନଥିଲା। ଗୋଟେ ଜାଣିନଥିବା ଗାଁରୁ ବାହାରି ନଥିବା ଝିଅ ଯେତେବେଳେ ହଠାତ୍ ତା ମୁଣ୍ଡରେ ବଜ୍ର ପଡ଼େ ନା, ତାକୁ କେତେ କଷ୍ଟ ହୁଏ ସେ ହିଁ ଜାଣିଛି। ଆଉ ସେ ଷ୍ଟେଜ୍ରେ ମୁଁ ଆସିନି ଖୁସି ଏନ୍ଜୟ କରି କାହାର ମାନେ ମନୋରଞ୍ଜନ କରିବା ପାଇଁ। ମୁଁ ଆସିଛି ଯଦି କେଉଁ ବାଟେ 5 ଟଙ୍କା ଇନକମ୍ ହେଇଯିବ ନା, ମୋ ସ୍ୱାମୀକି ମୁଁ ହେଲ୍ପ କରିପାରିବି। କାରଣ ମୁଁ ଖଟି ପାରୁନି ନା, ପ୍ରେସର୍ କାମ କରିପାରୁନି। ସେ ଘର କାମ ଯଦି ଘର ଟିକେ ଆଜି ଝାଡ଼ି ଦେଉଛି, ମୋ ଦେହ ଥରିକି ମୋର ଦେହ ମୁଣ୍ଡ ଆଜି ଗୋଟେ ଥଣ୍ଡା ହେଲେ ନା ମୋତେ ଡର ଲାଗୁଛି, କାହିଁକିନା ଛିଙ୍କ ହେଲେ ବାନ୍ତି ଟିକେ ଦେଖେଇବ ଯଦି ଓଟାରି ହେଇଯିବ। ଏବେ ବି ଅପରେସନ୍ ଜାଗା ଟାଣି ଦେଉଛି, ମାନେ ସେ ପେଟ ସାଇଡ଼୍ଟା ପୁରା ଫୁଲିକି ରହିଛି ଗୋଟେ ପଟ, ଡାହାଣ ପଟଟା। କ'ଣ ଜାଣିନ ତୁମେ? ସବୁ ଜାଣିକି ଏମିତି କେମିତି ଲେଖିପାରୁଛ? ବାହାର ଲୋକ ସେମାନେ ଜାଣିନାହାନ୍ତି, ସେମାନେ କ'ଣ ଲେଖିଦେଲେ ମୋତେ କିଛି କଷ୍ଟ ଲାଗେନି, ଜାଣିନାହାନ୍ତି ସେମାନେ। ଯଦି ନ ଭଲ ଲାଗୁଛି ମୋ ଭିଡ଼ିଓ ନ ଦେଖିବ, ମୁଁ କ'ଣ ବାଧ୍ୟ କରୁଛି କି? ଆଉ ଯେଉଁମାନେ ବହୁତ ଭଲ ଲୋକ ବି ଅଛନ୍ତି, ଯେଉଁମାନେ ସିଚୁଏସନ୍ ବୁଝନ୍ତି, ଜାଣନ୍ତି, ମାନେ ଶୁଣିଲେ ତାଙ୍କ ମୁଣ୍ଡ କ'ଣ ହେଇଯାଉଛି, କିନ୍ତୁ ତୁମେମାନେ କି ଭଳିଆ ସବୁ ଜାଣିକି କେମିତି ଲେଖିପାରୁଛ?
ମୁଁ ପ୍ରଥମରୁ କ୍ଲିୟର୍ କରିଥିଲି, ମୁଁ ସୋସିଆଲ ମିଡ଼ିଆକୁ ଏନ୍ଜୟ କରିବାକୁ ଆସିନି, ମୁଁ ଆସିଛି ଇନକମ୍ ସୋର୍ସରେ। ଯଦି 5 ଟଙ୍କା ଇନକମ୍ ହେଇଯିବ ନା, ମୁଁ ମୋ ପାଇଁ 5 ଟଙ୍କା ବି 5 ଲକ୍ଷ ସାଥିରେ ସମାନ। କାହିଁକିନା ମୋ ଛୁଆଙ୍କୁ ମୋତେ ମଣିଷ କରିବାର ଅଛି। କାଲି ମୋର କ'ଣ ହେବ, ମୋ ସ୍ୱାମୀର କ'ଣ ହେବ, ଆମେ ନିଜେ ବି ଜାଣିନୁ କେଉଁ ମୁହୂର୍ତ୍ତରେ କ'ଣ ହେବ। କାହିଁକିନା ଗୋଟେ ଗୋଟେ ଦିନ ଯେତେ ଗଡ଼ି ଚାଲିଛି ନା, ଆମ ଡର ସେତେ ବଢ଼ି ବଢ଼ି ଚାଲିଛି। ତମେମାନେ ସୁସ୍ଥ ଅଛ ବୋଲି ତମକୁ ମାନେ ସବୁ କଥା ମଜାକ ହିଁ ଲାଗୁଛି। ଭଗବାନ ନ କରନ୍ତୁ କାହା ସାଥିରେ ଏମିତି କିଛି ହଉ, ମୋ ସାଥିରେ ଯାହା ହେଇଛି ହେଲା। ଏତେ ବି ମାନେ ଏତେ ନୃଶଂସ ଭଳିଆ ଲେଖନି, ମଜା ତାମସା କରନି। ତମ ମଜାଟା କାହାକୁ ବହୁତ କଷ୍ଟ ଦିଏ, ଆଉ ସେଇଟା ମୋତେ ବହୁତ କଷ୍ଟ ଦେଇଛି। ମୁଁ ଭାବିଥିଲି ମୁଁ ରିପ୍ଲାଏ ଦେବିନି, ତାପରେ ମୁଁ କହିଲି ନା, ଏଭଳିଆ ଲୋକଙ୍କୁ ରିପ୍ଲାଏ ଦେବା ନିହାତି ଦରକାର। କାହିଁକିନା ସେମାନେ ନା କ'ଣ ଭାବନ୍ତି, ଯେଉଁଠି ପାଇ ସେଠି ଲେଖିଦେଉଛ ସୋସିଆଲ ମିଡ଼ିଆରେ ଆସିକି। ନ ଦେଖିବ ଭିଡ଼ିଓ, ତ ମୁଁ ବାଧ୍ୟ କରୁନି ତ ମୁଁ ଦେଖିବା ପାଇଁ। ଯାହାକୁ ଭଲ ଲାଗିବ, ବହୁତ ଭଲ ଲୋକ ଅଛନ୍ତି, ସେମାନେ ଦେଖିବେ, ସେମାନେ ବୁଝନ୍ତି, ଜାଣନ୍ତି। ମୁଁ ଆସି ମାନେ ମୁଁ କ'ଣ ମାନେ ଜାଣିନ, ସେ ଗାଁରେ ପୁରା ବୋହୂ ହେଇକି ଯାଇଥିଲି। ମୁଁ କ'ଣ, ମୁଁ କାହା କ'ଣ କିଛି କ୍ଷତି କରିଛି? ମୁଁ ବହୁତ କଷ୍ଟ ପାଇଛି। ତମେ ସିନା ପ୍ରଥମରୁ ସୁଖରେ ରହିଯାଇଛ ବୋଲି ତମକୁ ସୁଖ ମାନେ ସବୁଟା ସରଳ ଲାଗେ। ମୋ ଜୀବନଟା ନା ପ୍ରତି ମୁହୂର୍ତ୍ତରେ ମୁଁ ଖାଲି ଦୁଃଖରେ ହିଁ କାଟିଛି। ସୁଖ ମୁଁ କ'ଣ ଜାଣିନି। ଏବେ ବି ମୁଁ ଜାଣିଛି ଆଗକୁ ଆଉ କ'ଣ ସୁଖ। ଯେତେବେଳେ ସୁଖ କରିବା ଟାଇମ୍ରେ ନା ମୋ ଉପରେ ଖାଲି ଦୁଃଖ ହିଁ ଦୁଃଖ ମୁଁ ଭୋଗିଛି। ଆଉ ଆଡ଼ି ଖାଲି ମୁଁ ଖାଲି ଭଗବାନଙ୍କୁ ଡାକୁଛି, ମୋ ପିଲା ଦୁଇଟା କେମିତି ମଣିଷ ହେଇଯାଆନ୍ତୁ। ଛୋଟ ଛୋଟ ଛୁଆ ଗୁଡ଼ା, ତାଙ୍କର କେହି ସାହା ଭରସା ନାହାନ୍ତି ଆମ ପାଇଁ ଛଡ଼ା।